या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। या देवी सर्वभूतेषु विद्यारूपेण संस्थिता। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी मागो नारायणी नमोस्तुते।
ହେ ମା ଜଗତ ଜନନୀ ଦଶଭୁଜା ମା, ତୋର କୃପା ଝରୁଛେ ବୋଲି ଆଜ ମୁଇଁ ଏତେ ଧନ ସମ୍ପତ୍ତି ମାଲିକ ହେଇଛେ ମା। ତୋର କରୁଣା ଝରୁଛେ ବୋଲି ଆଜ ମୋର ଠାନେ ସୁନା ରୂପା ଟଙ୍କା ପଇସା କିଛି ଥିର ଅଭାବ ନାଇଁ ନ ମା। ଦେଖ ମା ଦେଖ, ତୋର ଠାନେ ଭୋଗ ଚଢାବାର ଲାଗି ଆଜ ମୁଇଁ କ୍ଷୀର ଅଙ୍ଗୁର କଦଳୀ ତା ସାଙ୍ଗେ ସାଙ୍ଗେ ଘି ଗୁରସର ମିଠା ଲଡୁ ଆଣିଛେ ମା।
ଏ ବେଟା କୃଷ୍ଣ, କାଣା କାଣା ଖାଇବାଟା ଅଛି ବୋଲେ ଦେ ତ ବେଟା ଦିଟା।
ରହ ଟିକେ, ପୂଜା ପାଠ ସମୟ ପଚର ପଚର କରୁଛୁ ଯେ ପଛେ ଖାଇବୁ।
କାଣା ଦୁଇଟା ଖାଇଥିଲେ ଉଷ ଖାଇବି କହୁଥିଲି ମୁଇଁ।
ଇ ପୂଜା ପାଠ ଛାଡ଼ି କରି ତୋର ଉଷ ଖାଇବାଟା ବନ୍ଦ ହେଇଗଲା।
ମୋର୍ ପେଟ ଭୁକେ ଚଲି ପୁଡ଼ି ଗଲାନ ରେ ପୁଅ।
କଲର ଗଜଦେ ଯେତେ ପୂଜା ପାଠ କଲେ ବି କେନ୍ସି କାମ ଲୋକେ ରହ ଦଉଛେ।
ଦେ ବେଟା ଦେ।
ତୋତେ ବାର ବାର ବାରମ୍ବାର ମନା କଲେ ବି ନାଇଁ ମାନବାର।
ତୋତେ ଗରମ କରୁଛେ, ଛଟକି ଛଟକି କାନ୍ଦଲୁ କି? ଭୁକେ ହେଉଥିବା ବୋଲି କଷା ଗୁରସ ଖୋଇଛେ, ଯେତେବେଲେ ଟିକେ ବଡ଼ ହେଇଗଲୁ ଫୁଲ ଖୁଟି ଫୁଟକେ କାଟି କରି ଲେହି ବନେଇ କରି ଖୁଆଇଛେ। ଯେତେବେଲେ ତୁଇ ଟିକେ ଚାଲି ବୁଲି ଜାନଲୁ, ଇନ ସେନ ମାଗି ଯାଚି କରି ମିକ୍ସଚର ବିସ୍କୁଟ ଖୁଆଇଛେ। ଇହାଦେ ତୁଇ ବଡ଼ ହେଇଗଲୁ ବୋଲି କି ତୋର ପୂଜା ପାଠଟା ବନ୍ଦ ହେଇଗଲା ଯେ ମହାପ୍ରଭୁର ଭୋଗ ଲଗାଲେ ଏକ ପତି ଖାଇବାର କେ ଦେବୁ?
ଏ ମାର ଆଶୀର୍ବାଦ ଲାଗି ବୋଲି ମୁଇଁ ଇ ଗାଁ ଦି ଧନୀ ଲୋକ ହିସାବେ ଗଣତି ହେଇଛେ। ଆର୍ ମା କେ ଭୋଗ ଚଢାବାର ଆଗରୁ କାହାକେ ଖାଇବାର କେ ଦିଆ ନି ଯାଏ, ଏନ୍ତା କି ମୁଇଁ ନିଜେ ବି ନି ଖାଏ।
ଆରେ ପୁଅ, ମୁଇଁ ସିନା ତୋର ଲାଗି କିଛି ନାଇଁ କରିପାରି, ହେଲେ ତୁଇ କି ତୋର ମାର ପାହା ତଲେ ସୁଖେ ଥା, ମୁଇଁ ମାଗି ଯାଚି କରି ଚଲମି ନ।
ଯା ଯା, ବହୁତ ବୁଢ଼ା।
ସିମେଲ ଖୁଟା ଉନୁ ଟିପି କଟାକେ କଟା। ମା ହାତ ରନ୍ଧା ଭାତ ଡାଲ ତୁନ ମହୁ ଠାନୁ ବି ମିଠା। ତାର ଆଶୀର୍ବାଦ ନାଇଁ ଥିଲେ ଭାଇ ପନା ରସ ବି ସିଠା। ଦେଖ ରେ ଦୁନିଆର ମନୁଷ ସମାଜ, ଦେଖ ଦେଖ, ମା ପୁଅର ଭାବଟା କେନ୍ତା ମିଠା ଯେ। ଗୁଟେ ମାଟିର ତିଆରି ରଙ୍ଗ ବେରଙ୍ଗ ଥି ସଜାଇ ତୋର ମା କେ ଯେତେ ଫଳମୂଳ ଭୋଗ ଚଢାଲେ ସେ କାଣା ଖାଇବା? ଯଦି ପାରୁଛ ଯେ ତମକେ 10 ମାସ ଗର୍ଭେ ଧରି କରି ଜନ୍ମ ଦେଇଛେ ତାକେ ଜୀବନ ଥିବାର ତକ ଖୁଆଇତ ଯେ ସ୍ୱର୍ଗେ ଥାନବେ ସ୍ୱର୍ଗେ। ମାଟିର ତିଆରି ମା କେ ଆମେ କରୁଛୁ କେତେ ସମ୍ମାନ। ଜୀବନ ଥିବାର ମାର ସେବା କଲେ ଭାଇ ସ୍ୱର୍ଗେ ପାଇମା ଠାନ। ମା ହେଉଛେ ପହଲା ଗୁରୁ, ମା ବିନା ମୁକ୍ତି ନାହିଁ ହେ। ମାର ସେବା କେନ୍ତା କରମି ମୁଇଁ, ମତେ ଏତିକି ଶିଖାଅ ସାଇଁ ହେ, ମତେ ଏତିକି ଶିଖାଅ ସାଇଁ ହେ।
ଦିନ ସବୁ ଦଉଛୁ ବଢ଼େଇ ସବୁ ଜାଣିପାରେ ମା ହେଉଛେ ବଡ଼େଇ, ମା ହେଉଛେ ଆମର ସବୁ କିଛି, ମା ବିନେ ମୁକ୍ତି ନାହିଁ। ମାର ସେବା କେନ୍ତା କର୍ମି ମୁଇଁ, ମତେ ଏତିକି ଶିଖାଅ ସାଇଁ, ମତେ ଏତିକି ଶିଖାଅ ସାଇଁ, ମତେ ଏତିକି ଶିଖାଅ ସାଇଁ।
ଝଗଡ଼ା ଲାଗି ଯାଇପାରେ, ସବୁ ଖତ ହେଇଯାଇଛେ। କେନ୍ ଆନିକରି ମୁଇଁ ମୋର୍ କୁଟୁମ ପୋଷମି? ତାମିଲନାଡୁ ଯିବାର ବଦଲାତେ ଜୀବନଟେ ରଖବାର କିଛି ଲାଭ ନାଇଁ ନା। ହେଥିଲାଗି ମୁଇଁ ଇ ମନ୍ତ୍ରୀ ଘର ଆଗରେ କିରୋସିନି ଦାରୁ କରି ମୁଇଁ ମୋର୍ ଜୀବନ ଦେଇଦେମି। ଓରେ ବେଡ଼ି, ତୁଇ କାଁ ହେଲା ଯେ କାନ୍ଦୁଛୁ?
ନାଇଁ କାନ୍ଦମି କେ କହ ତ? ମା କରୁଛନ୍ତି ତ ମୁଇଁ କେନ୍ତା କରିବି?
ହେମେ କରି ରହିଥିଲୁ।
ତମେ ତ ମରି ଯାଇଥିତ, ମୁଇଁ କେନ୍ତା କରିଥିତି? ମୋ ଲାଗି ସେ ଚିତାଟା କିଏ ଆନି ଦେଇଥିତା?
ମୁଇଁ ଯାହା କରୁଥିଲି ତୋର ଭଲ ଲାଗି କରୁଥିଲି। ଦେଖ ଶୁନ, ମୁଇଁ ଯଦି ମରି ଯାଇଥିଲା ଚାଷୀ ଆତ୍ମହତ୍ୟା ନାତି ମୋର୍ ଫଟୋ ଟିଭି ଥି ପେପର ଥି ସବୁ ଜାଗାନେ। ଚାଷୀ ଆତ୍ମହତ୍ୟା ନାତି ଉଦ୍ୟମ ଲାଗିଯିବା। 5 ଲାଖ ଜାଗା ନା 10 ଲାଖ କି 2 ଲାଖ ମିଲବା। କାନ୍ଦୁଛେ ବେଡ଼ି। ଚୁପ୍।
ହେ ପ୍ରଭୁ, ତୁଇ ଇଟା କେଁ ପରୀକ୍ଷା କରୁଛୁ ପ୍ରଭୁ? ବୋଝ ଉପରେ କଣ୍ଟା ବିଡ଼ା, ଗାଈ ମରୁଛେ ବୁଢ଼ା।
ହେ ପ୍ରଭୁ, ଆଉ ମତେ ଚନ୍ଦ୍ରାତି ହାତୀ ସାନି କରି ନାଇଁ ମାର ପ୍ରଭୁ।
କାଁ ହେଲା ଯେ ହେନ୍ତା କଥା କହୁଛ ମନୁଷ? ଭଗବାନ ଯେତେବେଳେ ପେଟ ଆଗୁନ ଦେଇଛନ୍, ପିଇବା ଲାଗି ଖାଇବାର କେ ମୁଠେ କେନ୍ତା କରି ମିଲବା?
ପେଟ ଆମର ଚିନ୍ତା ନାଇଁ ରେ ଦୁସୁଦା। ଯେନ୍ ମହାଜନ ଗନୁ 10,000 ଟଙ୍କା ଉଧାର ଆଣିଥିଲି, ଧାନ ହେଲେ ସୁଝି ନେବି କହିଥିଲି। ତୋର କେତେ କଷ୍ଟ ମତେ ଦୁଇ ପାକେଟ ଧାନ ହେଇଛେ, ସେଟାକେ ଖାଇମା କି ଲାଖ ସୁଝମା ରେ ଦୁସୁଦା?
ଆଜି ବାକିକେ ହେବା ଲାଗି ରଖମା, ସୁଧି ଭରା କରି କରି ଲାଖକେ ସୁଧି ଦମା।
ହଁ ଯେ ମହାଜନ କେ କଥା ଦେଇଛେ, ସେଦିନ ଭିତରେ ସୁଝି ନେଇ ପାରିଲେ ମୁଇଁ ତାର ଆଗରେ କେବ ବି ମୁହଁ ଦେଖାମି ରେ ଦୁସୁଦା। ଏତିକି ବଡ଼ ଚାଷୀ ହେଇକରି ଯଦି ଲାଖ ସୁଝି ନାଇଁ ପାରିଲି ବେଲେ ଜୀବନକେ ରଖିକରି କାଁ ଲାଭ ରେ ଦୁସୁଦା? ମତେ ଏତିକି ଶିଖାଅ ସାଇ ହେ, ଲାଖ ମାସ ଭୁଗି କରି ସ୍ୱର୍ଗେ ଗଲେ ପାପ ଲାଗବା କି ନାହିଁ?
ପାପ କାଁ କରି ଲାଗବା ଦାଦା? ତାର ପତ୍ର ଯଦି ଝୁଟି ନି ପାରିଲେ ଲେବୁଟେ ମାଖରି ପି ନା ତ ଉଚକି ହେବୁ। ସାଙ୍ଗେ ସାଙ୍ଗ ପହଞ୍ଚିଲା ପରେ ତୋର ପରିବାର ଖୁସ ଥିବେ। ପୁଅ ଜିର ବିହା କାକେ।
ଚୁପ୍, ଏନ୍ତା କଥାବାର୍ତ୍ତା ମୋର ଆଗରେ ତୁଇ ନାଇଁ କହିବୁ।
ମୋর କଥା କାଣା ପିତା ଲାଗଲା ଭାଇ?
କେଡ଼େ ମସ୍ତ ମନୁଷ୍ୟ ଜୀବନଟେ ପେଇଛେ, ଟଙ୍କା 5 ଲାଖ ଲାଗି ଜୀବନକେ ହରେଇ ଦେମି? 5 ଲାଖ ଟଙ୍କା ଦି କେତେ ଦିନ ମୋର କୁଟୁମ୍ବ ଚଲବେ କହ ତ?
ମନୁଷକେ ଦେଇଛେ ବଢ଼େଟେ ପେଟ, ପେଟ ଲାଗି କେତେ କରୁଛେ ନାଟ। ଜଣେ ଭାବୁଛେ 5 ଲାଖ ଟଙ୍କା ପାଇଗଲେ ମୋ ଲାଗି କେତନି କେତେ, ମୋ ଜୀବନ ଠାନୁ ବି ବଡ଼େ। 5 ଲାଖ ଟଙ୍କା ପାଇଗଲେ ମୋର୍ କୁଟୁମ୍ବ ଜଜବଜ ଚଲବେ। ହେଲେ ଆଉ ଜଣେ କହୁଛେ ମୋର ଏଡ଼କି ସୁନ୍ଦର ଜୀବନ ଠାନୁ 5 ଲାଖ ଟଙ୍କା କିଛି ନୁହେଁ, ସେ ମୋ ଟିଫିନ ସରି। ଏ ଦୁନିଆ ଲୁକେ, ଏ ମୋର୍ ଚାଷୀ ଭାଇ ମାନେ, ଇ ଜୀବନଟା ଥିଲେ 5 ଲାଖ କାଣା, 5 କୋଟି କାଣା, 500 କୋଟି କହି ପାରବ। ଏସବୁ ଯଦି ମଟୁଣି ହେଇଗଲା ଏବା ବଛର ତ ଚାଷ କରିପାରବ। ହେଲେ ଇ ଜୀବନଟାକ ଚାଲିଗଲେ କି କୁଟୁମ୍ବଟାକ ଭାସିଗଲେ କାଣା ଏବା ବଛର ଇ ଜୀବନଟାକ ମିଲବା କି କୁଟୁମ୍ବଟାକ ପାଇମା? ଏ ମୋର୍ ଚାଷୀ ଭାଇ ମାନେ, ଖାଲି ମହାପୁରୁକେ ଗୁହାରି କରୁଥ। ଜୀବନଟା ଭାରି ଅଙ୍କା ବଙ୍କା, ଭଲ ବାଟ ପାଉନାହିଁ ହେ, କେମିତି ଡେଇଁବି ମାୟାର ସଂସାର, ମତେ ଏତିକି ଶିଖାଅ ସାଇଁ ହେ, ମତେ ଏତିକି ଶିଖାଅ ସାଇଁ ହେ।
ମାୟା ଜଞ୍ଜାଳେ ପଡ଼ି ଯାଇଛେ ମୁଇଁ, ଖୁଜି ଲୁରି ବାଟ ପାଉଛେ ନାଇଁ। ମୁଇଁ କେନ୍ ବାଟେ ଯିମି କହ ହେ, ମତେ ଏତିକି ଶିଖା।
ଠାକୁର, ମୁଇଁ କହେସି ଯେନ୍ତା କରସି ହେନ୍ତା ଆର୍ ଖାଏସି ବି ହେନ୍ତା। ଆରୁ ଏଥର ଜିତିଛା ବେଲେ ଆପଣ ମାନେ ଯାହା ବି କହିବେ କରି କରି ଦେଖେଇଦେମି।
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ନମସ୍କାର, ନମସ୍କାର। କହ, କାଣା ଅସୁବିଧା ହେଲା?
ଆଜ୍ଞା, ମୋର ତ ଧନୀ ଧନୀ ଲୋକ ମାନଙ୍କର କଲୋନୀ ଘର ହେଇଗଲାନ, ହେଲେ ମୋରଟା ଅଧା ବାଟେ ଅଟକି ଯାଇଛେ।
ଠିକ ଅଛି, ବହୁତ ଜଲ୍ଦି କରିଦେମା। କେତେ ନମ୍ବର କିନ୍ତି ଅଛି ଯେ?
ସେଟା ମୁଇଁ କେନ ଜାନସି ଆଜ୍ଞା, 50-60 ନମ୍ବର ଥି ଯିବା ବାକି ଲାଗୁଛେ।
ଠିକ ଅଛି, କିଛି କଥା ନାହିଁ। 3-4 ନମ୍ବର ଦିଏ ଦେଖେଇ ଦେମା, ହେଲେ ସମଥିଙ୍ଗ ସମଥିଙ୍ଗ ଲାଗବା।
ମୁଇଁ ତ ସମଥିଙ୍ଗ ସମଥିଙ୍ଗ ବୋଇଲେ ବୁଝି ନାଇଁ ପାରିଲି ଆଜ୍ଞା।
ବୁଝବାର୍ କେ ଚେଷ୍ଟା କରିବୁ ବେଲେ ସିନେ।
ହେଲେ ଆପଣ ତ କହେସନ୍ ଆଜ୍ଞା, ମୁଇଁ କହେସି ଯେନ୍ତା କରସି ହେନ୍ତା, ତାର ଫେର କାଣା?
3 ନମ୍ବର ପଏଣ୍ଟଟା ଟିକେ ଭୁଲେଇ ଗଲି ଯେ।
କାଣା ଆଏ?
ମୋର୍ ନାଁ ମଙ୍ଗଲ ସିଂ ଠାକୁର। ମୁଇଁ କହିସି ଯେନ୍ତା କରସି ହେନ୍ତା, ଆର୍ ଖାଇସି ବି ହେନ୍ତା।
ଓହୋ, ହେ କଥା ତ ଠିକ ଅଛେ ଆଜ୍ଞା, ଯେନ୍ଟା ହେଲେ ସୁବିଧା ନାଇଁ କର୍ମା କେଁ?
ଦେଖ, କଲୋନୀ ଘର ପାଇଗଲେ ନାଇଁ ପାସରିବୁ ଏକା।
ହଁ ବୋଲିକରି କଥା କହେସନ୍ କେ ଆଜ୍ଞା?
ଆଉ କାକାଟା ଅଛି ଭାଇ?
ଆଜ୍ଞା, ଜୟ ହିନ୍ଦ।
ତୋର କାଣା ଅସୁବିଧା ହେଲା ରେ?
ଆଜ୍ଞା।
ଖାଇ ପିଇ କରି ତ ଏସ୍ କରୁଛୁ।
ଆଜ୍ଞା, ମୋର ଭତ୍ତା ପଇସା ନାଇଁ ମିଲବାର ଆଜ୍ଞା।
ତୁଇ ସାଲା ମୁନୁଷ ପିଲା ହେଇକରି କେବେନୁ ବିଧବା ହେଲୁ ରେ?
10 ବଛର ହେଲାନ ମୋର ମାହେଜି ମରବାର, ଆରୁ ବିଧବା ନାଇଁ ହେମି ଯେ ସାଧୁ ବାବା ହେମି, ଜଲ୍ଦି ବାବାରେ।
ଠିକ ଅଛି, ତୋର ବି ସୁବିଧା କରବା। ହେଲେ ମୁଇଁ କହିସି ଯେନ୍ତା କରସି ହେନ୍ତା, ଖାଇସି ବି ହେନ୍ତା।
ଆଡଭାନ୍ସ ନେବେ ବେଲେ ନାଇଁ ଦଉନ୍।
ଜୁହାର ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର। କାଣା ହେଲା ଯେ ଏତେ ସିରିୟସ?
ତମର ଆସବାରଟା ଶୁନିକରି ମୋର ଦିତେ ଆସିଛେ।
କହ, କାଣା ଅସୁବିଧା ହେଲା?
ଇ ଦୁନିଆ ଥି ଯେତ୍କି ବି ଚାଷୀ ଅଛନ୍, ସମକିରନ୍ ମନଟା ଖୁସ୍ ଅଛି। କାଏଁ କି ବୋଇଲେ ସେମାନଙ୍କର ଧାନ ବନେଇ ହେଇଥିଲେ ବି ସେମାନେ ପଇସା ପତର ନେଇକରି ମରୁଡ଼ି ପଇସା ପେଇ ଯାଉଛନ୍। ହେଲେ ମୋର୍ ଖେତେ ପୁଆଲ ମୁଠେ ବାହାରବାରଟା ମୁସ୍କିଲ ଏ। ସବୁ ଖାର ହେଇଯାଇଛେ। ଯେତେ ନେତା ମନ୍ତ୍ରୀ ଅଫିସର ପାତି ନିକେ ଗଲେ ବି ମୋର୍ କଥାଟା ନାଇଁ ଲହବାର ଆଜ୍ଞା।
ମୋର୍ ଠାନ୍ ଆଇଛ ବେଲେ ଲହେବା।
ମୋର୍ ମରୁଡ଼ି ପଇସାଟା କରିଦେତେ ବେଲେ ବନେ ହେତା ଆଜ୍ଞା।
ହେଲେ ତୁମର ମୁନୁଷ କାହିଁ ଗଲେ ଯେ ତୁମେ?
ଚାଷ ଲାଗି ବୋଲି ଲାଭ କରିଥିଲୁ, ହେଲେ ସବୁ ତ ଖାର ହେଇଗଲା। କାଣା ଦେଇକରି ଲାଜ ଛୁଟମି ବୋଲି ଲାଜେ ସରମେ ଘରୁ ନାଇଁ ବାହାରବା।
କିଛି କଥା ନାହିଁ, ଚଲବା। देखिए, कुछ पाने के लिए कुछ खोना पड़ता है।
ମୋ ଠାନେ ଆଉ କାଣା ଅଛି ଯେ ଦେମି?
ବେଲେ ମରୁଡ଼ି ପଇସା ନାଇଁ ମିଲେ?
ହେନ୍ତା ନାଇଁ କର ଆଜ୍ଞା, ମୋର୍ ମନୁଷ୍ୟ ଚିନ୍ତା କରି କରି ମରିଯିବେ ଆଉ ମୁଇଁ ରାହାଡ଼ି ହେଇଯିମି।
ମୁଇଁ ଅଛେ, ଚିନ୍ତା କରବାର ନାଇଁ। ତୁମର ମୁନୁଷ ମରିଗଲେ ବି ତୁମେ ରଙ୍ଗୀନ ଶାଢ଼ୀ ପିନ୍ଧବ।
ମୁଇଁ ମରୁଡ଼ି ପଇସା ନାଇଁ ପାଇଲେ ନାଇଁ ପାଏ ପଛେ, ଆଉ ହେଡ଼କି ଭୁଲ କାମ ନାଇଁ କରେ।
ବେଲେ ମରୁଡ଼ି ପଇସା ନାଇଁ ହୁଏ?
ହେଡ଼କି ଗୁଲଗୁଲା ନାଇଁ କରୁନ୍ ଆଜ୍ଞା। ମୋର୍ ମୁନୁଷ ମୁଡ ଟେକି କରି ବାହାର ଚାଲି ନାଇଁ ପାରନ୍। ଆରୁ ଶେଷକେ
ହେଇକରି ରହିବୁ।
କରି ଦୁନିଆର ମୁହେଁ ଦଉଛେ ଭରି, ତାର ଲାଗି ଖେସୁ ଖିରି ପୁରୀ। ହେଲେ ଟିକେ ଚିନ୍ତା କର, ହେଲେ ଟିକେ ଚିନ୍ତା କର, ଆମର ଆଗରେ ଚାଷୀ ଭାଇଟା ଯାଉଛେ ମରି। ଦେଖ ରେ ଦୁନିଆ ଲୋକେ ଦେଖ, ଯାହା ଲାଗି ଆମେ ପେଟ ପୋଷୁଛୁ ସେ ଆମର ଆଗରେ ଜୀବନଟାକେ ବାଜି ଲଗେଇ ନଉଛେ। ହେ ପ୍ରଭୁ, ମତେ ଚାଷୀ ଭାଇ ଲେଖେ କର ହେ, ମତେ ଏତିକି ଶିଖାଅ ସାଇ ହେ, ମତେ ଏତିକି ଶିଖାଅ ସାଇ ହେ।
କିଏ ଆଉ ସାରା ପାଗଲ ତୁଇ? ମୋর ଖାଇବା ଭାତେ ଆସିକରି ଭୁଲି ଯିବି ଟିକେ
ମୁଇଁ କିଏ ଯେ ଚିହ୍ନି ନାଇଁ ପାରବା, ନାଇଁ ଚିହ୍ନି ପାରବା। ସୋର କର, ସୋର କର, ସେ ସ୍କୁଲ ବେଲର କଥା ସୋର କର।
ଏ ପିଲେ, ଆଜକା ମୁଇଁ ପଢାମି ହେ, ଆଜ ତମେ ପଢବ। ଅ ମାନେ ଅଙ୍ଗେନ, ଆ ମାନେ ଆସ୍କା ଗାବା, ଇ ମାନେ ଇନ୍ତଜାର, ଦୀର୍ଘଇ ମାନେ ସ୍କୁଟି।
ନମସ୍କାର, ନମସ୍କାର, ବସ। ଶ୍ୱଶୁରର ଗୁହେକୁ କହି ନାଇଁ ହେଲା କି ସହି ନାଇଁ ହେଲା। ଇନଡାଇରେକ୍ଟଲି ସଲା କହୁନ ନା ମ୍ୟାଡମ। ଏ ମା, ରହ ଟିକେ ଦମ ଧର। ତତେ ନି କହି ଇ ପିଲାମାନେ ଏକ ନମ୍ବର ଫାଲତୁ ଆନ୍।
ସେଟା ହେଇନି ପାରେ ମ୍ୟାଡମ, ଆମର ପିଲାମାନଙ୍କର ଦିଲଟା ମନ୍ଦିର ଠାନୁ ବି ପବିତ୍ର।
କେନ୍ତା କଥା କହିସୁ ଗୋ?
ଠିକ କଥା ତ କହୁଛେ ମ୍ୟାଡମ। ଯେତେବେଳେ ଆମେ ପିଲାମାନେ ଟୁକେଲ ମାନକେ ଭଲ ପାଇବା କଥା କହିନେଲେ ସେମାନେ ପଲେ ଚପଲ ହିଁ ପେନ୍ ନଥନ୍।
ବେଲେ ଆମ ଦିଲଟା ପବିତ୍ର କିନି?
क्या बात ରେ ଶ୍ୱଶୁରର ଗୁହେ। କେନ୍ ଘେ ମ୍ୟାଡମ, ଇନଡାଇରେକ୍ଟଲି ସଲା କହୁନ୍। ଏ ମା, ତୋର ମା ବୁଆକେ ଚାରି ଗୁଣେ ହାତେ ଜୁହାର। ତୁଇ ବସ। ଓକେ ବେଟା, ଗୁଡ ନାଇଟ୍। ହଏ ଗୋ, ଏଜ ମଙ୍ଗଲୁ କାହିଁ ଗଲା? ମ୍ୟାଡମ, ବନାରେ ବସି କରି ଗରି ଖେଲୁଥିଲା। ମୁଇଁ ତ ସବୁ ଜାନୁଛି, ବସ୍।
ହାଏ ଡାର୍ଲିଂ।
ଏ ମତେ ବାଲେ ଦେ ରେ।
ଚାବି ମୁହଁ ଛଡ଼ା ଅଲଗା।
କାଏ ରେ ଘେ, ମୁଇଁ ତୁମର ମାନଙ୍କର ମା ହେଇଥିଲେ ମୂଷା ପହରା ଦେଇନେତି। ଚାଲ ଚାଲ, ପ୍ରାର୍ଥନା କର।
ଉଠ, ପ୍ରାର୍ଥନା କରିବା।
କେନ୍ ଆଡ଼େ ବାବୁଲା?
ଆଜିକାର ପ୍ରାର୍ଥନା ସଭାରେ ଫୁଲତୁଲି ମଲମଲି ପ୍ରାର୍ଥନା କରିବେ।
ଏ ର ର ର, ମୁଇଁ ଆଉ ପ୍ରାର୍ଥନା ନି କରେନ।
କାଁ ହେଲା ଯେ ନି କରୁ?
ମତେ ଏତିକି ଶିଖାଅ ଛାଇ ହେତ କହିଲ, ଆଉ କ୍ୟା କରି ଗାଇବାର ଅଛି କି ଶିଖବାର ଅଛି? ଏ ବସ ବେ, ବସ। ଇନକାରେ ବୁଦ୍ଧ ଇନକା।
ବାବୁ କୃଷ୍ଣ, ଶୁଣ ତ।
ମ୍ୟାଡାମ,
ଗୋଟେ ଆଡ଼େ ପଇସା ଅଛି ଆଉ ଗୋଟେ ଆଡ଼େ ବୁଦ୍ଧି ଅଛି, ତୁଇ କାଣା ନେବୁ?
ମୁଇଁ ପଇସା ଦେବି ମ୍ୟାଡାମ, ତୁମେ ମାନେ କାଁ ଦେବି କହେ?
ହଇରେ ମୁରୁଖ ମାନେ, ବୁଦ୍ଧି ଥିଲେ ସିନା ପଇସା ମିଲବା, ମୁଇଁ ତ ବୁଦ୍ଧି ଦେବି ବୁଆ।
ଯା ନ ଯେନ୍ ଜାନିନ ହେଟା ତୁମେ ନେବା।
ଓହୋ, ତାର ମାନେ ମୋରନେ ବୁଦ୍ଧି ନାଇନ। ରହ ରହ, ଏ ହେଡମାଷ୍ଟର କେ କହି କରି ତୋର ମଜାକ ବାହାର କରୁଛେ।
ଏ ପିଲେ ମ୍ୟାଡାମ ତ ପଲେଇ ଗଲେ। ଜାଣିଥିଲି ମୁଇଁ ପଢାମି। ହଁ, ତୁମେ ମାନେ ସବେ ପଢବ।
ପଢେଇ ଜାଣିଛୁ ରେ ପୁଷ୍ପ?
ବୁଢା ତୁଇ ଚୁପଚାପ ଥା। ଦଶ ମୋ ଚକୋଲେଟ। ଏ ମାନେ କୁକାଇ କରି କହ। ଏ ପଇଲା ବି ମାନେ ବଲ, ସି ମାନେ କ୍ୟାଟ, ଡି ମାନେ ଡଗ, ଇ ମାନେ ଏଗ।
ଏ ର ର ର, ତୁଇ ପାଠ ପଢି ନାଇଁ ଜାନବାର ଗୋ, ମୁଇଁ ପଢାମି। ତୁଇ ବସ। ପଇସା ନ କଲେ କବେ। ଏ ମାନେ ଅମରି, ବି ମାନେ ବାଇଗଣ ବେଟି, ସି ମାନେ ଚଟନି, ଡି ମାନେ ଡୁଙ୍ଗୁରି। କେନ୍ତା ପଢି ଜାଣିଲି?
ବଢିଆ ଜାଣିଛୁ ମା କସମ।
ତୋତେ ହେନ୍ତା ପଢାଇଥିଲା ହେ? ହେନ୍ତା ପଢାଇଥିଲା ତୋତେ? ବଡ଼େ ଶିକ୍ଷିତ ହେଇଗଲୁ ନା ରେ?
ମୁଇଁ କେନ୍ତା ଜାଣିଲି, ହେନ୍ତା ତ ପଢାଇଲି ଆଉ।
ତୋତେ ହେନ୍ତା ପଢାଇଥିଲା। ଚାଲ ତୋର ବନିକେ। ବଡ଼େ ଶିକ୍ଷିତ ହେଇଗଲା ନ।
ଯ ହେ, ଘର ଘର କେ ଯ। ହେ ପ୍ରଭୁ, ମୁଇଁ ମାନକେ କେନ୍ତା ପାଠ ପଢ଼ାମି ଆର୍ ଏ ଛୁଆ ମାନକେ ଭଲ ବାଟକେ ଆନମି? ତମେ ହିଁ ମତେ କହ ହେ, ମତେ ଏତିକି ଶିଖାଅ ସାଇଁ ହେ, ମତେ ଏତିକି ଶିଖାଅ ସାଇଁ ହେ।
ଟଙ୍କା ନାଇଁ ମାଗେ ମୁଇଁ, ପଇସା ନାଇଁ ମାଗେ ମୁଇଁ, ସୁନା ନାଇଁ ମାଗେ ମୁଇଁ, ରୂପା ନାଇଁ ମାଗେ ମୁଇଁ, ମତେ ଭଲ ବାଟ ଦିଅ ଦେଖେଇ ହେ। ମତେ ଏତିକି ଶିଖା ମତେ ଏତିକି ଶିଖାଅ ସାଇ ହେ।
କାଁ କରବ ପରେ? ଇଟା ନାଇଁ ହେଲା, ଫେର୍ ସେଟା ନାଇଁ ହେଲା, ଅମକା ହେଲା, ଢିମକା ହେଲା, ସବୁବେଲେ ଲାଗିଛେନ। ଗାଁର ଗନ୍ତିଆ ହେଲେ କାଁ କରବ? ଭାତ ମୁଠେ ଦିଟା ଭଲ କରି ଖାଇ ନାଇଁ ହେବା।
ହଏ ଗୋ, ତମେ କାଁ ହେଲା ଯେ ଏତ୍କି ଚିନ୍ତା କରୁଛ?
ନାଇଁ ପାରିରେ ମଧୁମତୀ, ଗାଁର ଗନ୍ତିଆ ହେଲେ ଗାଁର ସୁବିଧା ଅସୁବିଧା କେନ୍ଟା ହେଲା ନାଇଁ ହେଲା ସବୁ ବୁଝବାକେ ପଡ୍ସି।
ଓହୋ, ତମକେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖେ ଲାଗୁଥିବା ନି କେଁ? କାଁ ହେଲା ବେଟା?
ପିଟି ଦେଲା ମତେ।
କିଏ ପିଟଲା ତୋତେ?
ମାଷ୍ଟର।
ନି କାନ୍ଦ ବେଟା, ନି କାନ୍ଦ, ନି କାନ୍ଦ।
କାଁ ହେଲା ଯେ ପିଲା?
ଚୋ ପିଟଲା।
ହଁ, କାଣା ହେଲା? କାଣା ଗୋଟେ ଭୁଲ କରି ନେଇଥିବୁ, ହେତର ହେଲେ ପିଟି ନେଇଥିବେ ନାଇଁ କା?
ନେ ମତେ ଚୋ ପିଟଲା ଆଉ।
ହେଁ, ତାର ଏତ୍କି ସାହସ, ମୋର୍ ପୁଅକେ ସୋ ସୋ ପିଟବା? ହଁ, ବିଓକେ ଫୋନ କରଛେ, ତାର ସବୁ ଫୁଟାଣି ଭାଙ୍ଗିଦେମି।
ହଁ, ବନେଇଛ ବେଟା ତମେ।
ହ୍ୟାଲୋ, ନମସ୍କାର, ବିଓ ସାର୍ ତ? ହଁ, ଟିକେ ଆସିଥିଲେ ଭଲ ହେଇଥିତା, ଟିକେ ଏମର୍ଜେନ୍ସି ଅଛି।
ସାର୍ ନମସ୍କାର, ଗନ୍ତିଆ ଜୁହାର।
ନମସ୍କାର।
ଜୁହାର ଜୁହାର।
କାଣା କହୁଥିଲେ ଭେଲ ସାର୍?
ତୁମର ପର୍ସନାଲ କାମ ଥିଲା, ହେଥିଲାଗି ଡାକବାକେ ପଡଲା ମାଷ୍ଟର।
ଫୋନ୍ ଦି କହିଦେଇଥିଲେ ତ ହେଇଯାଇଥିତା ଆଜ୍ଞା। କାଁ ହେଲା ଏ ତକଲିଫ କରୁଛନ୍? ମୁଇଁ କାଣା ଆପଣଙ୍କର କଥା କେଭେ କାଟିଛେଁ ଯେ ମତେ ଡାଉଟ୍ କରୁଛନ୍ ସାର୍?
ବାକି ଦିନର ଆଜିର କଥା ବହୁତ ଫରକ ଅଛି ମାଷ୍ଟର।
ନାଇଁ ଗନ୍ତିଆ, ମୁଇଁ ତ ଆପଣଙ୍କର ଧର୍ମେ ଚଲୁଛେଁ, ଆପଣଙ୍କର କଥା ନାଇଁ ମାନିକରି ଆଉ ବାଟ ଅଛେ କେ ଗନ୍ତିଆ?
ବେଲା ମୁଇଁ ଯେନ୍ଟା କହିବି ମାନବୁ ତ?
ହଁ ଗନ୍ତିଆ, ଜରୁର ମାନମି।
ବେଲେ କେନ୍ ତୁମର ସ୍କୁଲ ଆସିବାଟା ବନ୍ଦ।
କେନ୍ତା କଥା କହୁଛନ୍ ସାର୍?
ତୁମେ ମୋର୍ ପୁଅ ମଗନ।
ହେଡ଼କି ବଡ଼ ସଜା ନାଇଁ ଦିଅ ଗନ୍ତିଆ, ତମେ ଜାଣା କଲେ ଚଲବା ପଛେ, ହେଲେ ହେଡ଼କି ବଡ଼ ସଜା ନାଇଁ ଦିଅ।
ଭୁଲ
ପାଠ ଗଲାଇ ପଢୁଛେ ସାର୍, ମତେ ଥରେ ତ ମାଫ କର।
ଗନ୍ତିଆ ଯେନ୍ଟା ଫେସଲା କରବେ ସେଟା ହେବା, ତାକର ପୁରା ସବୁ କଥା ରହଲା।
ତମେ ଯଦି କହିବ ମୁଇଁ ତୁମର ହଲିଆ ହେଇକି ରହିମି, ହେଲେ ଏତିକି ଖଣ୍ଡ ସଜା ନାଇଁ ଦିଅ ଗନ୍ତିଆ।
ଗନ୍ତିଆ ଜିତେନ୍ଦ୍ର ସିଂ ଠାକୁର ଯେନ୍ଟା କରସି ପଥରର ଗାଁରେ ନଦୀ ନ ଯାଏ।
ଭୁଲ ହେଇଯାଇଛେ ଗନ୍ତିଆ, ଥରେ ତ ମାଫ କର, ଥରେ ତ ମାଫ କର।
ତାକେ ଯେତେ କହିଲେ ରେ ମାନେ। ଏ ଶ୍ୟାମସୁନ୍ଦର, ତାଇ ଘରୁ ବାହାର କରିଦିଅ ରେ। ଆପଣ ବି ଯାଇପାରନ୍ ସାର୍।
ଓକେ, କିଛି ଅସୁବିଧା ହେଲେ ଡାକବେ ଗନ୍ତିଆ।
ହେ ମହାପ୍ରଭୁ, ମତେ କ୍ଷମା କର ଭଗବାନ, ମତେ କ୍ଷମା କର।
ହଏ ଗୋ, ତମେ କେଁ ହେଲା ଯେ ମନକେ ଉଣା କରଛ ଗୋ?
ତୁଇ ବୁଝି ନାଇଁ ପାରୁ ରେ ମଧୁମତୀ, ମୋର କପାଳଟା ଫଟାଏ ବୋଲି ଆଜ ଆମର ଘରେ ଛୁଆ ପିଲା ନାଇଁ ହେଲା ରେ ମଧୁମତୀ।
ହେଟା ଆରୁ ଆମ ହାତର କଥା ଏକା ଗୋ।
ପଠାଲି ବୋଲି ସେ ଜନାର୍ଦ୍ଦନ ଆର୍ ଯଶୋଦାର କୁଲେ ମଙ୍ଗଲୁ ଜନ୍ମ ହେଲା। ତାଙ୍କୁ ଅଟପାରି କରି ଭିକ୍ ମାଗବାର ବେଲ ଖୁସି ଥି ଦାନ କରିଦେଲି। ହେଲେ ସେ ମଙ୍ଗଲୁର ଖୁସି ଲାଗି ଆଜ ମୁଇଁ କେତେ ପାପ କାମ କରୁଛେ। ଗୋଟେ ନିରୀହ ମାଷ୍ଟର ଗୁଟେକେ ସସ୍ପେଣ୍ଡ କରିଦେଇଛେ। ଧନର ଲୋଭେ ପଡ଼ି ପାପର ବାଟେ ଚାଲି ଯାଉଅଛି ମୁଇଁ। କେନ୍ତା କଲେ ପୁଣ୍ୟ ପାଇମି, ମତେ ଏତିକି ଶିଖାଅ ସାଇଁ ହେ, ମତେ ଏତିକି ଶିଖାଅ ସାଇଁ ହେ।
ଭୁଲ ତ ହେଇଗଲାନ ଗୋ, ସେଟାକେ ଚିନ୍ତା କରିକିରି ଆଉ କାଁ ଲାଭ? ଯାହା ହେଲା ହେଇଗଲା। ଯେ ଶୁଣ ତ, ମୁଇଁ ଯାଇସି ଚାହା ଖଣ୍ଡେ ବନେଇ ଆନବି, ତୁମର ମୁଡ ଫ୍ରେଶ ହେଇଯିବା।
ଯା। ବିହା ହେବା 10-12 ବଛର ହେଇଗଲା, ହେଲେ ତୁଇ ମତେ ଚିହ୍ନି ନାଇଁ ପାରିଲୁ ରେ ମଧୁମତୀ। ମୁଇଁ ହେଉଛେ ଗୁଟେ ବିଷାକ୍ତ ସାପ, ଯାହାକେ ଥରେ ଫୁକିଦେବି ବଣଙ୍ଗା ବଣଙ୍ଗା ହେଇ ଉତରି ଯିବା, ଯାହାକେ ଥରେ ଚାବି ଦେବି ଜଲି ପୋଡ଼ି କରି ଖାର ହେଇଯିବା। ହେଲେ ହେ ମାଷ୍ଟର ଯଦି କହିନେବା ମଙ୍ଗଲୁକେ ତୁଇ ଗନ୍ତିଆର ପୁଅ ନୁହେଁ ସେ ବୋଲି, ମୁଇଁ ବଞ୍ଝା ହେଇଯିମି। ହେଲେ ହେ ମାଷ୍ଟରକେ ନାଇଁ ଛାଡ଼େ, ମୋର ଦୁଇ ବିଷାନ ଦାତେ ଚାବି କରି ମାରିଦେବି।
ଆରେ ଜାଣିପାରିଲୁ ମୁଇଁ କିଏ ଯେ? ତୋର ଛୁଆ ବେଲର ହେଡମାଷ୍ଟର।
ଇ ସବୁଥିର ଦୋଷୀ ମୁଇଁ ଏଥିଲାଗି ମତେ ଯାହା ଶାସ୍ତି ମିଲବା ମୁଇଁ ସହବାକେ ରାଜି।
ମୁଇଁ କିଏ ଯେ ତୋତେ ଶାସ୍ତି ଦେମି? ସବୁ ତ ଉପର ବାଲାର ମାୟା ଏ, ସବୁ ତ ଉପର ବାଲାର ମାୟା।
ତମେ ହିଁ ମୋର ଗୁରୁ, ତୁମେ ମୋର ଭଗବାନ। ବୁଦ୍ଧି ଟିକେ ପାଇଛେ ବୋଲି ସବୁ ତୁମର ହାତେ। ତମେ ମୋର ସବୁ କିଛି। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର ଧନ ଜନ ଲୋଡ଼ା ନାହିଁ ହେ, ମତେ ଏତିକି ଶିଖାଅ ସାଇଁ ହେ।
ତାହା ଯେତ୍କି ବି ଭୁଲ ହେଇଛେ ମୁଇଁ କ୍ଷମା ମାଗୁଛେ, ତାହାକେ କ୍ଷମା କରିଦିଅ।
ଦେଖ ରେ ମଙ୍ଗଲୁ, ଦେଖ, ତୋର ମା ତୋର ଲାଗି କେନ୍ତା କ୍ଷମା ମାଗୁଛେ ଯେ। ଆରେ ଜୀବନର ପହଲା ଗୁରୁ ଜନମ କଲା ମା, ତାପରେ ଆମେ ମାନେ। ତୁଇ ଯଦି ତୋର ମାର ଇଜ୍ଜତ ନେବାକେ ବସିଥିଲୁ, ମୁଇଁ କେନ୍ତା କରି ସହିଥିଲି ମଙ୍ଗଲୁ? ଏ ମଙ୍ଗଲୁ, ତୁଇ ଯଦି ମୋର୍ ପଢାଲା ଛୁଆ ହୋ, ପହଲା ମାକେ ତାର ପାତଲେ ଆଶ୍ରା ମା। ଯା ମଙ୍ଗଲୁ, ଯା ଆଶ୍ରା ମା।
ମା ଗୋ, ମା, ମତେ ମାଫ କରିଦେ ଗୋ ମା।
ଗନ୍ଧିଆ ମତେ ଜୁହାର କରୁଛେ।
ଏ ଜାଣିଲା ବି ମୁଇଁ ବନେ କରି ଜାଣିଛେ, ତୁଇ ପାଗଳ ହେବା ରକମ କରୁଛୁ ମାଷ୍ଟର।
ହଁ, ମୁଇଁ ପାଗଳ ହେବାର ରକମ କରୁଛେ।
ହେଲେ ଇହାଦେ କାଣା ହେବା? ମଙ୍ଗଲୁ ଜାନିଗଲା ଯେ ମୋর ଜନମ କଲା ପୁଅ ନୁହେଁ ସେ ବୋଲି।
ଧନୁଯାତ୍ରା ହବା, ଧନୁଯାତ୍ରା। ତୁଇ ଯାହାକେ ପଇସା ପୋଷିଥିଲୁ, ଏ ତୋର ଭଞ୍ଜା ହେଇକରି ତତେ ମାରବା। କେତେ ଦିନ ତକ କିଛି ମଣିଷ ହେବା? ଯେତେ ବି ମୋর ସାମ୍ନାରେ ବଡ ବଡ ଲୋକ ଅଛନ୍, ପଇସା କେ ଧରିକରି ଖେଲ ଖେଲୁଛନ୍, ଏସ୍ ଆରାମ କରୁଛନ୍। ଗୋଟେ ଗରିବ ଛୁଆଟେ ପାଠ ପଢବାର ସଉକ ଥିଲେ ତାର ମା ତାକୁ ଏଇ ଦ୍ୱାର ସେ ଦ୍ୱାର ଭିକ ମାଗି ଦଉଛେ, ଶେଷ କେ ନିଜର ଇଜ୍ଜତ ବିକ୍ରି କରି ପେଟ ପୋଷୁଛେ। ଗୋଟେ ଗରିବ ଚାଷୀଟେ ଧାନ ଦିଟା କମାବା ଲାଗି କେତେ ମେହନତ କରୁଛେ, ମରୁଡ଼ି ହେଇଗଲେ ଶେଷ କେ ନିଜର ଜୀବନ ହାରି ଦଉଛେ। ଗୋଟେ ଗରିବ ଛୁଆଟେ ପାଠ ପଢବାର ସଉକ ଥିଲେ ବି ପଇସା ନାଇଁ ଥିଲେ ଭୁଦି କରି ଯାଉଛେ। ଯଦି ମଙ୍ଗଲୁ ମୋର ପଢା ଛୁଆ ମୋର ପାଠ ପଢି କରି ମନ୍ତ୍ରୀ ହେଇଛେ ବେଲେ ଏଇ ସବୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢେଇ କରବା, ଆଉ ମୁଇଁ ମୋର ଏଇ ଦୁହି ଆଖି ଦେଖିବି।
ତାର ଆଗରୁ ତୋର ଦୁହି ଏକା ବନ୍ଦ ହେଇଥିବା ନ ମାଷ୍ଟର।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଦେଖୁଛ କାଣା ରେ? ଆସ ଏ ତମ ସୁକଲ। ଏଷ୍ଟାନୁ ତୋର ଖେଲ ଖତମ ମାଷ୍ଟର। ଚାଲ ରେ।
ହେ ମହାପ୍ରଭୁ, ଏଇଟା କାଣା ହେଇଗଲା ମହାପ୍ରଭୁ? ଏଇଟା କାଣା ହେଇଗଲା? ଏଇଟା କାଣା ହେଇଗଲା?
କିଛି ନାଇଁ ହେ ରେ ମଙ୍ଗଲୁ, ତୁଇ ତ ଜାନିଛୁ ଭଲ ପତ୍ରେ କୁଆ ହବସି ବୋଲି। ମହାପୁରୁ ବି ଏନ୍ତା ଭଲ ଲୋକେ ଜହ ଦିନ ତକ ଦୁନିଆ ଥି ନାଇଁ ରଖେ। ହେଲେ ତୁଇ ଯେତେ ଦିନ ତକ ଦୁନିଆ ଥି ଥିବୁ, ଭଲ କାମ କରି କରି ଚାଲବୁ, ওই ସବୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢେଇ କରବୁ। ଓ ମହାପୁରୁ ଏ କହୁଥିବୁ, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ।
ମୋର ଧନ ଜନ ଲୋଡ଼ା ନାହିଁ ହେ, ମତେ ଏତିକି ଏତିକି ଶିଖାଅ ସାଇ।
ଟଙ୍କା ନାଇଁ ମାଗେ ମୁଇଁ, ପଇସା ନାଇଁ ମାଗେ ମୁଇଁ, ସୁନା ନାଇଁ ମାଗେ ମୁଇଁ, ରୂପା ନାଇଁ ମାଗେ ମୁଇଁ, ମତେ ଭଲ ବାଟ ଦିଅ ଦେଖେଇ ହେ, ମତେ ଏତିକି ଶିଖା ସାଇ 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 ହେ।
ଆଜ୍ଞା ମାନେ, ଆପଣ ସମସ୍ତଙ୍କୁ ମୋର ଅନୁରୋଧ है ଯେ କେବେ ବି ଖରାପ ବାଟେ ନାଇଁ ଚାଲୁନ୍, ସବୁବେଳେ ଭଲ ବାଟେ ଯାଇକରି ଅନ୍ୟାୟ ଶାସନ ମାନଙ୍କୁ ଦମନ କରୁନ୍ ଆଉ ଗୋଟେ ନୂଆ ଦୁନିଆ ଗଢ଼ୁନ୍। ଆସୁନ୍ ଆମେ ସମସ୍ତେ ଏଥିଲାଗି କିରିୟା ଖାଇମା।
ଆଜ୍ଞା ମାନେ, ଯେତ୍କି ବି ଆମର କଲାକାର ମାନେ ଅଛନ୍, କେହେ ପ୍ରଫେସନାଲ ଆର୍ଟିଷ୍ଟ ନୁହେଁ, ସେ ଇ କଲେଜର ଛୁଆ ଆର୍ ନୂଆ ନୂଆ ହେଇକରି ଶିଖୁଛନ୍। ଯଦି ବି କିଛି ଭୁଲ ହେଇଯାଇଥିବା, ସବୁ କଲାକାର ଆଡ଼ୁଲେ ମୁଇଁ ଆପଣମାନକେ କ୍ଷମା ମାଗୁଛେ। ଆଉ ଗୋଟେ ଘୋଷଣା ଅଛି, ଇ ଆମର ଡ୍ରାମାରେ ଖୁସ ହେଇକରି ଆମର ଶିକ୍ଷା ବିଭାଗର ମ୍ୟାଡ଼ାମ ଯାଜ୍ଞସେନୀ ମ୍ୟାଡ଼ାମ 1000 ଟଙ୍କାର ପୁରସ୍କାର ରଖିଛନ୍। ତାହାକୁ ଆମେ ଧନ୍ୟବାଦ ଦେଇ ନପାରୁ। ଆମର ସବୁବେଳେ ଆମର ଉପରେ ଆଶୀର୍ବାଦ ଥାଉ ଆଉ ଆମେ ଏନ୍ତା ଡ୍ରାମା କରୁ, ଇନ ନା କରି କରି ଆମର ଡିଷ୍ଟ୍ରିକ୍ଟ ଲେଭେଲକେ ଯାଇକରି ଷ୍ଟେଟ୍ ଲେଭେଲରେ ନାଁ ରଖୁଁ। ଏଇଟା ଆମର ମ୍ୟାଡ଼ାମକୁ ଆଶୀର୍ବାଦ ମାଗୁଛି।
ଧନ୍ୟବାଦ ସବୁ କଳାକାର। ଭାରି ଭଲ ଲାଗେ। ବାହାରୁ ଡ୍ରେସ୍ ଆସେନି, ବାହାରୁ ଡାଇରେକ୍ଟର ଆସନ୍ତିନି। ଏଇ ଶିକ୍ଷା ମନ୍ଦିରର ଡାଇରେକ୍ଟର ଆମରି ଛୁଆ ବିବେକ, ଆମରି ଛୁଆ ଋଷି। ଏମାନେ ଯେଉଁ ଡାଇରେକ୍ସନ ଦିଅନ୍ତି, ଆପଣଙ୍କୁ କେତେ ଟଚ୍ କରେ କି ନାହିଁ ମୁଁ ଜାଣେନି। ତାଙ୍କର ମ୍ୟାଡ଼ାମ, ମୁଁ ଏଇ ଯାଜ୍ଞସେନୀ ମ୍ୟାଡ଼ାମଟା ଭିଜି ଯାଏ ଲୁହରେ, ହସେ କାନ୍ଦେ, ସହିପାରେ ନା। ଏବଂ ସେଇ କାନ୍ଦର ଯୋଉ ମନ୍ଦାକିନୀ ଝରା, ମନ୍ଦାକିନୀ ଧାରାରେ ମୋର ଆଶୀର୍ବାଦ ପଳେଇ ଆସେ ମୋ ଛୁଆମାନଙ୍କ ଉପରେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମା ସମଲେଇଙ୍କ ପାଖରେ ପ୍ରାର୍ଥନା, ଏଇ ବିବେକାକୁ ଆହୁରି ବହୁତ ଆଗକୁ ନିଅନ୍ତୁ, ସେ ବହୁତ ବଡ଼ ଡାଇରେକ୍ଟର ହଉ ଏବଂ ଏ ଛୁଆମାନଙ୍କୁ ଏମିତି ଶିକ୍ଷା ଦଉ। ମୋତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋତେ ଶୁଭ ବୁଦ୍ଧି ପରା ଶିଖାଅ। ଏଇଭଳିଆ କଥା ସବୁ କହିକି ଏ ସଂସାରରେ, ଏ ସମାଜରେ ସମାଜ ଉପଯୋଗୀ ଶିକ୍ଷା ଯେଉଁ ପ୍ରାର୍ଥନାରେ ଦିଆହେଇଛି, ସେଇଥିରେ ସେଇ ପ୍ରାର୍ଥନାର ଅନ୍ତଃସ୍ୱରକୁ ଫୁଟେଇଛି। ହୁଏତ ଡାଇରେକ୍ସନରେ କ'ଣ କିଛି ରହିପାରେ, ଖୁବ୍ କମ୍ ଦିନ ଭିତରେ ଶିଖେଇছে ଛୁଆଟି, କିନ୍ତୁ ଏଇ ଯେଉଁ ମୋର କୁନି କୁନି ଛୁଆମାନେ ଏଠି ବସିଛନ୍ତି, ବଡ଼ ଛୁଆ ବସିଛନ୍ତି, ଅଭିଭାବକ ବସିଛନ୍ତି, ସମସ୍ତେ ବସିଛନ୍ତି, ସମାଜର ଉପଯୁକ୍ତ ଦାୟାଦ ଯାହାଙ୍କ ଉପରେ ନିର୍ଭର କରୁଛି ଏ ସମାଜର ପ୍ରଗତି। ମୁଁ ଭାବୁଛି ଏଇ ଗୋଟିଏ ପଦ କଥା, ଏଇ ଦୁଇଟା ପ୍ରାର୍ଥନା ବୋଧେ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହବ, ସମସ୍ତଙ୍କ ପାଇଁ ପରିପୂର୍ଣ୍ଣ ଅବସ୍ଥା ଦେବା ପାଇଁକି ସହାୟକ ହବ। ପୁଣି ମୁଁ ପ୍ରାର୍ଥନା କରୁଛି, ମୋତେ ଏତିକି ଶିଖାଅ।
ସାଇଁ ହେ ମୋର ଧନ ଜନ ଲୋଡ଼ା ନାହିଁ ହେ ପ୍ରଭୁ, କୃପା କର ଆମ୍ଭ ମାନଙ୍କୁ, ଭଜୁ ଥିବୁ ସଦା ପ୍ରଭୁ ତୁମ୍ଭକୁ, ଭଜୁ ଥିବୁ ସଦା ପ୍ରଭୁ ତୁମ୍ଭକୁ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଧୈର୍ଯ୍ୟ ଧରି ଏଠି ଶୁଣିଛନ୍ତି। ତେଣୁ ଏବେ ବେଷ୍ଟ ଆକ୍ଟର ଆଉ ଆକ୍ଟ୍ରେସ୍ ଏଇଠି ଅଛନ୍ତି। ଆପଣଙ୍କର ଝିଅ, ମୋ ଝିଅ ପିଙ୍କଲ, ଆମ ପୁଅ, ସମସ୍ତଙ୍କ ପୁଅ ଅଭିନୀତ। ତେଣୁ ସବୁ ସାର୍ଙ୍କୁ ଅନୁରୋଧ, ଆମର ଯେ ଉପଦେଷ୍ଟା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଏ କଲେଜକୁ ଗଢ଼ି ନେବା ପାଇଁକି ଯେଉଁମାନେ ଗୁଣ୍ଡୁଚି ମୂଷାର ଭୂମିକା ଗ୍ରହଣ କରିଥିଲେ, ବଡ଼ ସେତୁବନ୍ଧ ହେଇଗଲା, ମା ସୀତା ଆସିଲେ, ସେମାନଙ୍କୁ ସମସ୍ତଙ୍କୁ ମୋର ଏଇଠି ଜୁହାର ଅନୁରୋଧ କରୁଛି, ଆପଣମାନେ ଆସି ଆପଣଙ୍କର ଆଶୀର୍ବାଦ କୃପା ଟିକେ ତାଙ୍କ ଉପରେ ଝାଡ଼ି ଦିଅନ୍ତୁ। ଦୟାକରି ଟିକେ ଷ୍ଟେଜକୁ ଆସନ୍ତୁ। ଅବଶ୍ୟ ବେଶୀ ପଇସା ଆଣିନଥିଲି, ମୋ ଛୁଆଙ୍କୁ ଆଜି ମାତ୍ର 1000 ଟଙ୍କା ଦେଉଛି, କିନ୍ତୁ ପରବର୍ତ୍ତୀ ଭୋଜି କଲେ ବହୁତ ପଇସା ଦିଆହେବ। ଅନୁରୋଧ କରିବି IIC sir, principal sir, Biraditya ବାବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆମର ଯିଏ ଅଛନ୍ତି ସବୁ ସିଲଭର ଜୁବଲି କମିଟିର ଏବଂ ସମସ୍ତ ଅଭିଭାବକ ଯିଏ ଅଛନ୍ତି ଏଇଠି ଆମ କଲେଜର ଅଭିଭାବକ ମାନେ ଟିକେ ଦୟାକରି ଆସନ୍ତୁ।
Hello hello. ଆଜିର ଏଇ ସଂକ୍ଷିପ୍ତ ଏକାଙ୍କିକାରେ ଯେଉଁମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ସମସ୍ତଙ୍କର ଭୂମିକା ବେଷ୍ଟ ଥିଲା, କାହାକୁ ଏକ ସେ ବଢ଼କର ଏକ ସମସ୍ତଙ୍କର ଅଭିନୟ ଥିଲା। ତେଣୁ ଏଠି ଆମେ କାହାକୁ ଛୋଟ କିମ୍ବା କାହାକୁ ବଡ଼ ଅଭିନୟ କହୁନୁ, କିନ୍ତୁ ସେଇ ଭିତରେ ସବୁଥିରୁ ବେଷ୍ଟ ଯାହାର ମାନେ ତାର ଆକ୍ଟିଂ ଥିଲା, ଯିଏକି ଆମର ପାଗଲ ଭୂମିକାରେ ଅଭିନୟ କରୁଥିଲା, ଆମର କଲେଜର ଫିଫ୍ଥ ସେମିଷ୍ଟାରର ହିଷ୍ଟ୍ରି ବିଭାଗର ଛାତ୍ର ବିନୀତ ବାଗ। ନିଶ୍ଚିତ ଭାବରେ ତାଙ୍କର ଭୂମିକା ସମସ୍ତେ ଦେଖିଛୁ। ତେଣୁ ମୁଁ ଅନୁରୋଧ କରିବି ଆମର ସଭାପତି, ଏକ୍ସ ପ୍ରେସିଡେଣ୍ଟ ଯିଏ ଥିଲେ ଆମର କଲେଜର ପ୍ରିୟନ୍ତ ସାହୁ ମହୋଦୟ ଏବଂ ଆଇଆଇସି ମହୋଦୟ ଦୁର୍ଗା ସାର୍, ହରି ସାର୍ଙ୍କୁ, ସେମାନେ ଆସନ୍ତୁ ଏବଂ ଏଇ ବେଷ୍ଟ ଆକ୍ଟରକୁ ଆଜିର ପୁରସ୍କାର ପ୍ରଦାନ କରିବେ। ସମସ୍ତେ ମିଶିକି ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ତା ସହିତ ଜଣେ ବେଷ୍ଟ ଆକ୍ଟ୍ରେସ୍ ଏବଂ ଆଇଆଇସି ସାର୍ ମଧ୍ୟ 500 ଟଙ୍କାର ପୁରସ୍କାର ଦେଇଛନ୍ତି। ଆଉ ଟିକେ ତାଲି ମାରି ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଉତ୍ସାହିତ କରିଥିବାରୁ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ, ଆମର ଆକ୍ଟର୍ସ ମାନଙ୍କୁ। ଏଇଭଳିଆ ସେମାନେ ମେସେଜ ଦଉଥିବା ଭଳିଆ ଆକ୍ଟିଂ ସେମାନେ କରିଛନ୍ତି। ଏଇଟା ଆମର କୌଣସି ପ୍ରଫେସନାଲ ଆମେ ନୁହେଁ, କେବଳ ଗୋଟେ ମେସେଜ ସମାଜକୁ ଦେବା ପାଇଁ ଏଇ ଡ୍ରାମା କରାହେଇଥିଲା। ତେଣୁ ଆମେ ଆଗକୁ ଆଉ ଡ୍ରାମା ସେମିତି ଅନ୍ୟ କୌଣସି ଗାଁକୁ, ଅନ୍ୟ ଅଞ୍ଚଳକୁ ଯିବାର ଆମର ସମ୍ଭାବନା ନାହିଁ କି ଆମେ ଯିବୁ ନାହିଁ। କେବଳ କଲେଜ ପାଇଁ ଏଇଟା ଡ୍ରାମା ଥିଲା ଏବଂ କିଛି ମେସେଜ ଦେବା ପାଇଁ ସମାଜକୁ ଡ୍ରାମା ଥିଲା। ତେଣୁ ଏ ଅବସରରେ ବେଷ୍ଟ ଆକ୍ଟ୍ରେସର ମଧ୍ୟ ଆମେ ପୁରସ୍କାର ଗୋଟେ ରଖିଛୁ, ଯିଏକି ପିଙ୍କଲ ପ୍ରଧାନ, ଯିଏକି ବୁଢ଼ୀ ମା ଭୂମିକାରେ ଅଭିନୟ କରୁଥିଲା। ନିଶ୍ଚିତ ଭାବରେ
ବହୁତ ପ୍ରଶଂସନୀୟ, ବହୁତ ସୁନ୍ଦର। ଜଣେ ଝିଅ ହେଇକି ଗୋଟେ 60 ବର୍ଷିଆ ବୁଢ଼ୀର ଅଭିନୟ କରିବା କେତେ କଷ୍ଟ, ସେଟା ଆପଣମାନେ ଜାଣୁଥିବେ। ତେଣୁ ମୋ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ଆମେ ଆଜି ବେଷ୍ଟ ଆକ୍ଟ୍ରେସର ପୁରସ୍କାର ପ୍ରଦାନ କରୁଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ସେ ପୁରସ୍କାରଟି ପ୍ରଦାନ କରିବେ। ପିଙ୍କଲ ପ୍ରଧାନ। ସମସ୍ତେ ତାଲି ମାରିକିରି ଆମେ ତାଙ୍କୁ ଏହି ପୁରସ୍କାରଟି ପ୍ରଦାନ କରୁଛୁ। ଏଜୁକେସନ ଅନର୍ସର ସେ ଝିଅ ଏବଂ ଆଇଆଇସି ସାର୍ ପୁଣି 500 ଟଙ୍କା ବାହାର କରୁଛନ୍ତି। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସେଇ ପ୍ରଶଂସା ପାଇଁ, ଝିଅମାନଙ୍କୁ ଉତ୍ସାହିତ କରିଥିବାରୁ ଆପଣଙ୍କୁ ଆଉ ଥରେ ଆମେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଏବଂ ସମସ୍ତଙ୍କ ତରଫରୁ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ, ଆମର ଗର୍ଲସ ବଏଜ୍ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଭଳିଆ ସେମାନେ ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ ମା ସମଲେଶ୍ୱରୀଙ୍କର ପାଖରେ। ଜୟ ମା ସମଲେଶ୍ୱରୀ।